ବର୍ଷାଦିନେ ଛୋଟ ପିଲାଙ୍କ ପାଇଁ ବାପା ମାଆମାନେ ଖୁବ୍ ଚିନ୍ତିତ ହୋଇପଡ଼ନ୍ତି, କାରଣ ନବଜାତ ଶିଶୁଙ୍କଠାରୁ ନେଇ 12 ବର୍ଷ ପର୍ଯ୍ୟନ୍ତ ପିଲାଙ୍କର ହୋଇଥାଏ ଦେହ ଖରାପ, ଝାଡ଼ା, ବାନ୍ତି ଏବଂ ବିଶେଷ ଭାବରେ ଏହି ସମୟରେ ଭାଇରାଲ ଜ୍ୱର ହେବା ଏକ ସାଧାରଣ କଥା। ଏବେର ସମୟ ଟିକେ ଅଲଗା, କାରଣ କରୋନା ମହାମାରୀ ପାଇଁ ବିଶ୍ୱବ୍ୟାପୀ ସମସ୍ତେ ଭୟଭୀତ। କରୋନାର ଲକ୍ଷଣ ମଧ୍ୟ ଠିକ୍ ଭାଇରାଲ ଫିଭର ଭଳି। ଏହି ସମୟରେ ଥଣ୍ଡା, ଜ୍ୱର, କାଶ ହେଲେ କିପରି ସେମାନଙ୍କର ଯତ୍ନ ନିଆଯାଏ ଏବଂ କେମିତି ଜାଣିବେ ଆପଣଙ୍କ ପିଲା ନିକଟରେ କ'ଣ ସବୁ ସମସ୍ୟା ହେଉଛି, ବିଶେଷ ଭାବରେ ବର୍ଷା ଦିନେ କେଉଁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ ପିଲାଙ୍କ କ୍ଷେତ୍ରରେ, ଏହା ଜାଣିଗଲେ ଅଭିଭାବକମାନେ ସଚେତନ ରହିବେ ଏବଂ ପିଲାଙ୍କର ଉଚିତ ଯତ୍ନ ନେଇପାରିବେ। ଆସନ୍ତୁ ଜାଣିବା ଏ ବିଷୟରେ ବିସ୍ତୃତ ଭାବରେ ଡାକ୍ତରଙ୍କ ପାଖରୁ।
ରାଜ୍ୟରେ ଲଘୁଚାପ ଯୋଗୁଁ ମୌସୁମୀ ସକ୍ରିୟ ହୋଇ ଲଗାଣ ବର୍ଷା ଆରମ୍ଭ ହୋଇଛି। ସେପଟେ ରାଜ୍ୟରେ କରୋନା ସଂକ୍ରମଣ ବି ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ଷା ଦିନେ ବିଭିନ୍ନ ପ୍ରକାର ସଂକ୍ରମଣ ଜନିତ ରୋଗ ହୋଇଥାଏ। ବିଶେଷ କରି ବର୍ଷା ଋତୁରେ ପିଲାମାନେ ବହୁଳ ଭାବରେ ସଂକ୍ରମଣର ଶିକାର ହେବା ସହିତ ସ୍ୱାସ୍ଥ୍ୟଜନିତ ସମସ୍ୟା ଭୋଗିଥାନ୍ତି। ବର୍ଷାରେ ବୁଲିବା ପାଇଁ ପିଲାମାନେ ଭଲ ପାଆନ୍ତି। ପାଣି କାଦୁଅ ତାଙ୍କୁ ଭାରି ଭଲ ଲାଗେ, ଯାହାଫଳରେ ବିଭିନ୍ନ ବ୍ୟାକ୍ଟେରିଆ, ଭୂତାଣୁ ଏବଂ ଜୀବାଣୁ ଦ୍ୱାରା ସଂକ୍ରମିତ ହେବା ସମ୍ଭାବନା ଅଧିକ ଥାଏ। ବର୍ଷାଦିନେ ମଶାମାନଙ୍କ ପ୍ରଭାବ ମଧ୍ୟ ବଢ଼ିଥାଏ। ତେଣୁ ମ୍ୟାଲେରିଆ, ଡେଙ୍ଗୁ ଏବଂ ଚିକେନଗୁନିଆ ଭଳି ରୋଗ ଦ୍ୱାରା ପିଲାମାନେ ଅଧିକ ଆକ୍ରାନ୍ତ ହେବାର ସମ୍ଭାବନା ରହେ। ତାପମାତ୍ରାରେ ପରିବର୍ତ୍ତନ ହେବା ଯୋଗୁଁ ପିଲାମାନଙ୍କୁ ଅତି ସହଜରେ ଥଣ୍ଡା, କାଶ, ସର୍ଦ୍ଦି ଓ ଜ୍ୱର ହୋଇଥାଏ।
ପିଲାମାନଙ୍କୁ ବର୍ଷା ଦିନରେ ରୋଗ ଟିକେ ବଢ଼ିଯାଏ। ସାଧାରଣ ଶୀତ ଦିନ ହେଲା କି ଖରାଦିନେ ଯେମିତି ରୋଗ ହୁଏ, ବର୍ଷା ଦିନେ ସେ ଟିକେ ବଢ଼େ। ବର୍ଷା ଦିନେ ବଢ଼ିବାର କାରଣ ହେଉଛି ଅଧିକାଂଶ ରୋଗ ବା ବ୍ୟାକ୍ଟେରିଆ କି ଭାଇରସ୍ ସେମାନେ ଭଲ ଜଳୀୟ ବାଷ୍ପ ଥିବା ଏବଂ ଭଲ ଟେମ୍ପରେଚର ବା ଉତ୍ତାପ ଥିବା ଜାଗାରେ ବଢ଼ିଥାନ୍ତି। ବର୍ଷା ଦିନେ ଏଇ ଯୋଡ଼ିକ ଯାକ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ସୁବିଧାରେ ମିଳିଥାଏ। ତେଣୁ ବର୍ଷା ଦିନେ ଆମର ଯେଉଁ ରୋଗ ଗୁଡ଼ିକ ହୁଏ, ସେଗୁଡ଼ିକ ଭିତରେ ଗୁଡ଼ିଏ ହେଲା ଜଳ ଦ୍ୱାରା ସଂକ୍ରମିତ ରୋଗ। ଜଳ ପଶିଲା, ଘରେ ପଶିଲା, ବାହାରେ ନଈରେ ପାଣି ଆସୁଛି, ପୋଖରୀରେ ପାଣି ପଶିଲାଣି ବାହାରୁ। ତେଣୁ ଜଳ ଦ୍ୱାରା ଯେଉଁ ରୋଗ ଗୁଡ଼ାକ ସଂକ୍ରମଣ ହୁଏ, ଏହି ସମୟରେ ଅଧିକା ଦେଖାଯାଏ। ଦ୍ୱିତୀୟ କଥା କ'ଣ ହୁଏ ନା, ଏହି ସମୟରେ ମଶା ବଢ଼ିଯାଆନ୍ତି, କାରଣ ସେମାନଙ୍କୁ ଅଣ୍ଡା ଦେବାକୁ ସୁନ୍ଦର ବର୍ଷା ପାଣି ମିଳେ, ତା ଛଡ଼ା ସନ୍ତସନ୍ତିଆ ଜାଗା ଏବଂ ଏଇଥି ଯୋଗୁଁ ମଶା ବଂଶ ବୃଦ୍ଧି ପାଆନ୍ତି। ତେଣୁ ମଶା ଦ୍ୱାରା ଯେକୌଣସି ରୋଗ ହେବା କଥା, ସେଗୁଡ଼ିକ ଏହି ସମୟରେ ବଢ଼େ। ତୃତୀୟ ହେଉଛି ବାୟୁ ଦ୍ୱାରା ସଂକ୍ରମିତ ରୋଗ। ଏହି ସମୟରେ ବାୟୁ ଦ୍ୱାରା ମଧ୍ୟ, କାହିଁକିନା ଏୟାର ବି ପଲ୍ୟୁଟେଡ଼ ହୁଏ ଏ ସମୟରେ, ତେଣୁ ବାୟୁ ଦ୍ୱାରା ଗୁଡ଼ିଏ ରୋଗ ସଂକ୍ରମିତ ହୁଏ। ଏବେ ଦେଖିବା ଏଇସବୁ ବିଭାଗରେ କେଉଁ ପ୍ରକାର ରୋଗ ହୋଇପାରିବ। ଜଳ ଦ୍ୱାରା ସଂକ୍ରମିତ ରୋଗରେ ଆପଣ ଦେଖିବେ ଡାଇରିଆ, ଡିସେଣ୍ଟ୍ରି, ଟାଇଫଏଡ଼୍ ଜ୍ୱର, ହେପାଟାଇଟିସ୍। ୟୁଜୁଆଲି ହେପାଟାଇଟିସ୍ ଯେଉଁ ହୁଏ ଆମର ଏ ଆଉ ଇ ଦୁଇଟା ଯାକ ହେଉଛି ଜଳବାହିତ। ଲେପ୍ଟୋସ୍ପାଇରୋସିସ୍, ଏଇ ରୋଗ ଗୁଡ଼ିକ ଆମକୁ ବେଶୀ ଦେଖାଯାଏ ଜଳବାହିତ ରୋଗ ହିସାବରେ। ଆମେ ଦେଖିବା ମଶା ଦ୍ୱାରା କେଉଁ କେଉଁ ରୋଗ ହେଉଛି। ପ୍ରଥମ ଠିଆ ହେଉଛି ମ୍ୟାଲେରିଆ। ଏବେ ସମ୍ଭବତଃ ମ୍ୟାଲେରିଆ ଟିକେ କମ୍ ଅଛି, କିନ୍ତୁ ଯେମିତି ବର୍ଷା ଦିନ ଆସ୍ତେ ଆସ୍ତେ ବଢ଼ି ବଢ଼ି ଯିବ, ପାଣି ଫାଣି ଏଠି ରହିବ, ମଶା ବଂଶ ବୃଦ୍ଧି ହେବ। ଏବେ ଆପଣମାନେ ଜାଣିବେନି, ମଶା ଖାଇବା ଆରମ୍ଭ ହୋଇଗଲାଣି କଟକରେ, ଭୁବନେଶ୍ୱରରେ ବି ମଶା ଖାଇବା ଆରମ୍ଭ ହୋଇଗଲାଣି। ଏବଂ ମ୍ୟାଲେରିଆ ହେଉଛି ପ୍ରଥମ ରୋଗ ଯିଏକି ମଶା ଦ୍ୱାରା ବାହିତ ରୋଗମାନଙ୍କ ଭିତରେ ହୁଏ। ତା ଛଡ଼ା ଜାପାନିଜ୍ ବି ଏନସେଫାଲାଇଟିସ୍ ଆପଣ ଆର ବର୍ଷ ଶୁଣିଛନ୍ତି, ତା ପୂର୍ବ ବର୍ଷ ଶୁଣିଛନ୍ତି, ବ୍ରହ୍ମପୁରରେ ଏତେ ଲୋକ ମଲେ, ବଲାଙ୍ଗୀରରେ ଏତେ ଲୋକ ମଲେ, ପିଲା ମଲେ, ସେଗୁଡ଼ିକ ଏଇ ମଶା ଦ୍ୱାରା ହିଁ ବାହିତ ହୋଇଥାଏ। ଡେଙ୍ଗୁ, ଚିକେନଗୁନିଆ ମଧ୍ୟ ମଶା ଦ୍ୱାରା ଯାଏ। ତା ଛଡ଼ା ବାୟୁ ଦ୍ୱାରା କେବଳ ଫ୍ଲୁ ଏବଂ ଇନଫ୍ଲୁଏଞ୍ଜା, ଆମେ ଯେଉଁ କମନ୍ କୋଲ୍ଡ ଯାହାକୁ କହୁ, କାଶ, ଲସମ, ଥଣ୍ଡା ଏବଂ ଇନଫ୍ଲୁଏଞ୍ଜା, ଏଇ ଦୁଇଟି ହୁଏ ବାୟୁ ଦ୍ୱାରା ବାହିତ ହୋଇକରି। ତେଣୁ ଆମର ବର୍ଷା ଯୋଗୁଁ ଏ ଯେଉଁ ଜଳୀୟ ବାଷ୍ପ ଏବଂ ଉତ୍ତାପ ଠିକ୍ ରହିବା ଯୋଗୁଁ ଏଇ ରୋଗ ଗୁଡ଼ିକ ହେବାର ପସିବିଲିଟି ଥାଏ।
ସାଧାରଣତଃ ଜଳବାୟୁ ପରିବର୍ତ୍ତନ ହେଲେ ଭୂତାଣୁ ସଂକ୍ରମଣ ବଢ଼ିଯାଏ ଏବଂ ପିଲାଙ୍କୁ ଥଣ୍ଡା, କାଶ, ଜ୍ୱର, ଝାଡ଼ା ହୋଇଥାଏ। ବର୍ଷା ଯୋଗୁଁ ପାଣି ଦୂଷିତ ହୋଇଥାଏ। ଏହି ଦୂଷିତ ପାଣି ପିଇବା ଦ୍ୱାରା ଝାଡ଼ା, ଜଣ୍ଡିସ୍ ପରି ରୋଗ ମଧ୍ୟ ବ୍ୟାପେ। ସେହିପରି ବର୍ଷାଦିନେ ରାସ୍ତାକଡ଼ ଦୋକାନର ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ଝାଡ଼ା, ଜଣ୍ଡିସ୍ ପରି ରୋଗ ମଧ୍ୟ ବ୍ୟାପିଥାଏ।
ବର୍ଷା ଦିନରେ ଫୁଟପାଥ ଦୋକାନରୁ ଖାଦ୍ୟ ଖାଇଲେ ଏହିସବୁ ରୋଗ ହୁଏ। ଦୂଷିତ ଜଳ ପିଇବା ଯୋଗୁଁ ପିଲାଙ୍କୁ ଟାଇଫଏଡ୍ ହେବା ସମ୍ଭାବନା ବି ରହିଛି। ଏଣୁ ସ୍ୱଚ୍ଛ ପାନୀୟ ଜଳ, ନିର୍ମଳ ଖାଦ୍ୟ ସହିତ ସ୍ୱାସ୍ଥ୍ୟକର ପରିବେଶ ଉପରେ ଗୁରୁତ୍ୱ ରହିବା ଦରକାର।
ପ୍ରଥମ କଥା ହେଲା ଯେ ଗୋଟେ ଆଡଲ୍ଟ ବା ବଡ଼ ଲୋକ ତାର ନିଜର ଯତ୍ନ ନେଇପାରେ। ମୁଁ ପାଣିରେ ପଶିବିନି, କାଦୁଅରେ ପଶିବିନି, ଏକଥା ପିଲା ବୁଝନ୍ତିନି। ପିଲା ବୁଝନ୍ତି ସେଇଟା ଆମର ଖେଳ, ଆମେ ତା ଭିତରେ ପଶିବୁ, ଏବଂ ଆପଣ ତା ପଛରେ ଲାଗିଥିବେ, ନାଇଁ ନାଇଁ ତୁ ପଶନା, ମା ତା ପଛେ ପଛେ ଲାଗିଥିବ, କିନ୍ତୁ ତେବେ ବି ପିଲାମାନେ ଅମାନିଆ ହୁଅନ୍ତି। ଆଉ ଦ୍ୱିତୀୟ କଥା ହେଲା ପିଲାମାନଙ୍କ ଇମ୍ୟୁନିଟି ବା ପ୍ରତିଷେଧକ ଶକ୍ତି ବଡ଼ମାନଙ୍କଠୁ କମ୍, ତେଣୁ ରୋଗ ଗୁଡ଼ାକ ତାଙ୍କୁ ଆଗ ଧରେ।
ଏସବୁକୁ ବାଦ୍ ଦେଲେ ବ୍ରେନ୍ ମ୍ୟାଲେରିଆ, ଆସ୍ମା, ନିମୋନିଆ, ମସ୍ତିଷ୍କ ଜ୍ୱର, ଚର୍ମ ରୋଗ ଏବଂ କାଛୁକୁଣ୍ଡିଆ ଆଦି ହୋଇଥାଏ। ବିଶେଷ କରି ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଶିଶୁମାନେ ମୁଖ୍ୟତଃ ବିଭିନ୍ନ ରୋଗରେ ଶିକାର ହୋଇଥାନ୍ତି। ଜୀବାଣୁ ଭୂତାଣୁଙ୍କ ବିପକ୍ଷରେ ଲଢ଼ିବା ପାଇଁ ସେମାନଙ୍କ ପାଖରେ ପ୍ରଚୁର ମାତ୍ରାରେ ରୋଗ ପ୍ରତିରୋଧକ ଶକ୍ତି ନଥାଏ, ଯେଉଁଥିପାଇଁ ସେମାନେ ରୋଗ ସହିତ ଲଢ଼ିବାରେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ରୋଗ ପ୍ରତିରୋଧକ ଶକ୍ତି ସଠିକ୍ ଭାବରେ ବିକଶିତ ହୋଇନଥିବା ଯୋଗୁଁ ସେମାନେ ବାରମ୍ବାର ସଂକ୍ରମଣର ଶିକାର ହୋଇଥାନ୍ତି। ତେବେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାକୁ ହେଲେ ପିଲାମାନଙ୍କ ଖାଦ୍ୟପାନୀୟ ଉପରେ ବିଶେଷ ଗୁରୁତ୍ୱ ଦେବା ଦରକାର। ତେଣୁ ସନ୍ତୁଳିତ ଆହାର ବେଶ୍ ଜରୁରୀ। ପିଲାମାନଙ୍କୁ ବିଭିନ୍ନ ପ୍ରକାର ପନିପରିବା, ଫଳ ଖାଇବା ପାଇଁ ଦିଅନ୍ତୁ। ଜଙ୍କଫୁଡ୍ ଠାରୁ ଦୂରେଇ ରଖନ୍ତୁ। ସନ୍ଧ୍ୟା ସମୟରେ ପିଲାମାନେ ଖୋଲା ପଡ଼ିଆରେ ଖେଳକୁଦ କରିବା ନିହାତି ଆବଶ୍ୟକ। ପିଲାଙ୍କୁ ଦିନରେ କମ୍ ସେ କମ୍ 15 ମିନିଟ୍ ଖରାରେ ବୁଲିବା ପାଇଁ ଦିଅନ୍ତୁ।
ମଶାଠୁ ଦୂରରେ ରହିବେ। ମଶାଠୁ ଦୂରରେ ଆପଣ ମଶାରୀ ପକାନ୍ତୁ କିମ୍ବା ଦେହରେ କିଛି ଲଗାନ୍ତୁ କିମ୍ବା ମଶା ଜିନିଷ ସ୍ପ୍ରେ କରିକି ତାକୁ ବନ୍ଦ କରନ୍ତୁ। ଏବଂ ଘର ପାଖରେ କେଉଁଠି ଖଣ୍ଡିଆ ଜାଗା, ଯେମିତି ଟ୍ୟୁବଟେ କି ଟାୟାରଟେ ପଡ଼ିଛି ପଡ଼ିଛି ତ ପଡ଼ିଛି, ତା ଭିତରେ ପାଣି ଜମା ହେଲାଣି, ମାଠିଆ ଖଣ୍ଡେ ଭାଙ୍ଗି ପଡ଼ିଛି, ତା ଦେହରେ ପାଣି ଜମା ହେଲାଣି, ଏସବୁ ଗୁଡ଼ିକୁ ଦୂରରେ ରଖିବେ। ତା ଛଡ଼ା ଆପଣ ଖାଦ୍ୟକୁ ଦେଖିବେ, କାରଣ ଏଇ ସମୟରେ ଖାଦ୍ୟ ଗୁଡ଼ାକ ବେଶୀ ଇନଫେକ୍ଟେଡ଼ ହୁଏ। ଯେମିତି ଆପଣ ବାହାରେ ଗୋଟେ ଲୋକ ରସଗୋଲା ବିକୁଛି ଆଉ ବରା ଗୁଲଗୁଲା ବିକୁଛି, ଆପଣ ଯାଇକି ପହଞ୍ଚିଗଲେ, ତାଠୁ କିଛି ନେଇକି ପଳେଇ ଆସିଲେ, ତା ଦେହରେ ମାଛି ବସିଛି, ଆପଣ ତାକୁ ସିଏ ଆପଣ ଗୋଟେ ଭଲ ଠୁଙ୍ଗାରେ ଦେଖା ଦେଇକି ଧରେଇଦେଲା, ଆପଣ ଆସି ଘରେ ପିଲାକୁ ଖୁଆଇଦେଲେ ଏବଂ ତାର ଦିନ ପିଲା ଝାଡ଼ା ଆରମ୍ଭ ହେଇଗଲା। ତେଣୁ ସେତେବେଳେ କ'ଣ ନା ସେଇଟା ଆଖି ପଡ଼ିଲା, ସେ ଯେଉଁଠୁ ଆମେ ଆଣିଥିଲୁ ବୋଧେ କି ଆଖି ପକାଇ ଦେଇଛି, ଏସବୁ ଆମେ ଚିନ୍ତା କରୁ, କିନ୍ତୁ ରିଅଲ୍ ହେଉଛି ଏ ମାଛି ତା ଭିତରେ ପଶିକି ସେମାନେ ଏସବୁ କରନ୍ତି। ତେଣୁ ଖାଦ୍ୟକୁ ଠିକ୍ ଦେବେ, ପାନୀୟକୁ ଯତ୍ନ ନେବେ। ପାଣି ଯେଉଁ ପିଆଉଛନ୍ତି ଏଇ ସମୟରେ ଚାରିଆଡ଼ୁ ପାଣି ଆସିକି କୂଅରେ ପଶିଲାଣି, ପୋଖରୀରେ ପଶିଲାଣି। ହଁ, ଆଜିକାଲି ସରକାର ପାନୀୟ ଜଳ ପ୍ରାୟତଃ ପ୍ରତି ଗାଁକୁ ଯୋଗାଇ ଦେଉଛନ୍ତି, ତେବେ ବି ସେ ପାଣିକି ସମ୍ପୂର୍ଣ୍ଣ ସେଫ୍ ବୋଲି ନ ଭାବିକିରି ଘରେ ଆଣିକି ଯେଉଁ ପାଣି ଆମେ ପିଉଛେ ତାକୁ ସିଝେଇକି ଆଉ ଥରେ ପିଇଦେବା ଉଚିତ।
କରୋନା ସଂକ୍ରମଣ ବ୍ୟାପୁଥିବା ହେତୁ ପିଲାଙ୍କର ଯତ୍ନ ନେବା ଆହୁରି ଅଧିକ ଜରୁରୀ ହୋଇପଡ଼ିଛି। ବିଶେଷ କରି ସନ୍ତୁଳିତ ଓ ସୁଷମ ଖାଦ୍ୟ ଦେଇ ପିଲାଙ୍କ ଭିତରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଅତ୍ୟନ୍ତ ଆବଶ୍ୟକ। କରୋନା ସଂକ୍ରମଣ ବଢ଼ୁଥିବାରୁ ଅଧିକ ଦରକାର ନଥିଲେ ସେମାନଙ୍କୁ ଘରୁ ବାହାରିବାକୁ ଦିଅନ୍ତୁ ନାହିଁ। ବାହାରକୁ ଗଲେ ମୁହଁରେ ମାସ୍କ ପିନ୍ଧାଇ ବାହାରକୁ ଛାଡ଼ନ୍ତୁ ଏବଂ ନିୟମିତ ବ୍ୟବଧାନରେ ସେମାନଙ୍କୁ ସାବୁନରେ ବାରମ୍ବାର ହାତ ଧୋଇବାକୁ କୁହନ୍ତୁ।